କାର୍ଯ୍ୟକ୍ରମ ଆକ୍ଚୁଆଲି ହେଉଛି ଆମର ଜିଲ୍ଲାସ୍ତରୀୟ ଗୋଟେ ବିଜ୍ଞାନ ପ୍ରଦର୍ଶନୀ। ଏ ଯେଉଁ ବିଜ୍ଞାନ ପ୍ରଦର୍ଶନୀ, ଏଇଟା ହେଉଛି ଆକ୍ଚୁଆଲି ସଷ୍ଟେନେବୁଲ୍ ଲାଇଫ୍ ଷ୍ଟାଇଲ୍। ଭବିଷ୍ୟତରେ ଆମର ଜୀବନ ଜୀବିକା ଏବଂ ଜୀବନ କେମିତି ଆମେ ନିର୍ବାହ କରିବା, ତା ଉପରେ ଗୋଟେ ପ୍ରଦର୍ଶନୀ କରାଯାଇଛି। ଏଠିରେ ଆମର 50ଟା ହାଇସ୍କୁଲ ଯେଉଁଟାକି ଆମର ସିଲେକ୍ଟ ହେଇଛନ୍ତି ଆମ ଜିଲ୍ଲାର, ସେଇ 50ଟା ହାଇସ୍କୁଲ 50ଟା ପ୍ରୋଜେକ୍ଟ ଆସିଛି। ଏ ଯେଉଁ 50ଟା ହାଇସ୍କୁଲ, ମାସେ ତଳେ ଆମର ଯେଉଁ ଟିଚର ମାନେ ଥିଲେ, ତାଙ୍କୁ ଗୋଟେ ଟ୍ରେନିଂ ଦିଆଯାଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ, ଯେଉଁଟା ଷ୍ଟେଟ୍ରୁ ଆସିଥିଲେ ଏବଂ ଏବେ ଆମେ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ କରାଯାଇଛି। ଏଥିରେ ମୁଖ୍ୟତଃ ପିଲାମାନଙ୍କୁ ଗୋଟେ ମେସେଜ ଦେବାର ଅଛି, ଯେଉଁଟାକି ଆମର ବର୍ତ୍ତମାନ ଆମର ଲାଇଫଷ୍ଟାଇଲ୍ କେମିତି ଅଛି ଏବଂ ଆଗାମୀ ଦିନରେ ଆମର ଲାଇଫଷ୍ଟାଇଲ୍ କିପରି ହେବ, ଆଗରୁ କିପରି ଆମେ ଜୀବନ ଜୀବିକା ନିର୍ବାହ କରୁଥିଲେ ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ଯେଉଁ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ସହିତ ଆମେ ଖାପ ଖୁଆଇ କେମିତି ଆମେ ଆଗାମୀ ଭବିଷ୍ୟତ ପାଇଁ ଆମେ ଚିନ୍ତା କରିବା, ସେଇଟା ହେଉଛି ମୁଖ୍ୟ। ଏଥିରେ ଆମର ଯେଉଁ ରୋପ୍ ହାରଭେଷ୍ଟିଂ, ୱାଟର ହାରଭେଷ୍ଟିଂ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି ଏବଂ ଯେଉଁ ର ମେଟେରିଆଲ୍ସ ଏବଂ ଯେଉଁ ୱେଷ୍ଟ ମେଟେରିଆଲ୍, ଯେଉଁଟାକି ଆପଣମାନେ ସବୁ ଦେଖୁଥିବେ, ଯେଉଁଟାକି ଆମର ପରିବେଶକୁ ଦୂଷିତ କରୁଛି, ତା ଉପରେ ପିଲାମାନଙ୍କର ଗୁଡ଼ାଏ ପ୍ରୋଜେକ୍ଟ ଅଛି। ତେଣୁ ସେ ବାବଦରେ ଜାଣିବେ ଏବଂ ସଚେତନ ହେବେ, ସୋ that ଆଗାମୀ ଦିନରେ ସେଇଭଳିଆ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଜିଲ୍ଲାସ୍ତରୀୟ ପ୍ରକଳ୍ପ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲାସ୍ତରର 50 ଗୋଟି ବିଦ୍ୟାଳୟ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏଥିପୂର୍ବରୁ 50 ଗୋଟି ବିଦ୍ୟାଳୟକୁ ସିଲେକ୍ଟ କରାଯାଇ ସରକାରଙ୍କର ଫରେଷ୍ଟ ଏବଂ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପ୍ରତି ବିଦ୍ୟାଳୟକୁ 10,000 ଟଙ୍କାର ଅନୁଦାନ ରାଶି ଦିଆଯାଇଥିଲା। ବିଦ୍ୟାଳୟରେ କିଚେନ୍ ଗାର୍ଡ଼େନ୍ ଏବଂ ରୁଫଟପ୍ ଗାର୍ଡ଼େନ୍ ବା ଭବିଷ୍ୟତ ପିଢ଼ି କିଭଳି କିଚେନ୍ ଗାର୍ଡ଼େନ୍ କରି କିଚେନ୍ ଗାର୍ଡ଼େନ୍ ମାଧ୍ୟମରେ କିଭଳି ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିବେ, ଖାଦ୍ୟ ଶୈଳୀରେ ପରିବର୍ତ୍ତନ ଆଣିପାରିବେ, ସେ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ଭବିଷ୍ୟତର ଜୀବନ ଧାରଣାର ମାନ କିଭଳି ଭାବେ ଉନ୍ନତ ହୋଇପାରିବ, ସେ ସମ୍ପର୍କିତ ଏକ ପ୍ରକଳ୍ପ ପ୍ରଦର୍ଶନୀ ଦ୍ୱାରା ସମସ୍ତଙ୍କୁ ଅବଗତ କରିବା ନିମନ୍ତେ ଏହି ପ୍ରଦର୍ଶନୀଟି ଆୟୋଜନ କରାଯାଇଛି। 50 ଗୋଟି ପ୍ରୋଜେକ୍ଟ, ସାରା ଜିଲ୍ଲାର 50 ଗୋଟି ବିଦ୍ୟାଳୟକୁ ସିଲେକ୍ଟ କରାଯାଇଥିଲା ଏବଂ ସେମାନେ ଆଜି ଭାଗ ନେଉଛନ୍ତି। ସେମାନେ ଏଠି ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନି ଜଣଙ୍କୁ ପ୍ରତିଯୋଗୀକୁ ପୁରସ୍କୃତ କରାଯିବ ଏବଂ ସେମାନଙ୍କୁ ରାଜ୍ୟସ୍ତର ପ୍ରକଳ୍ପ ପ୍ରତିଯୋଗିତା ପାଇଁ ପଠାଯିବ।
Ministry of Forest and Environment, Climate Change and Global Warming, CS Nodal Agency, Bhubaneswar ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଦ୍ୱାରା ଆମ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ 50ଟା ବିଦ୍ୟାଳୟକୁ ଏହି ଦିଗରେ, ବିଶେଷ କରି କେମିତି କିଚେନ୍ ଗାର୍ଡ଼େନ୍ ସୃଷ୍ଟି କରାଯାଇପାରିବ, କେମିତି ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍, ପୋଷଣୀୟ ବିକାଶ ପାଇଁ, ଗୋଟେ ଉନ୍ନତ ଜୀବନ ପାଇଁ ଆମର ପ୍ରକଳ୍ପ ହାତକୁ ନିଆଯିବ ବିଦ୍ୟାଳୟ ସ୍ତରରେ, ସେଥିପାଇଁ କର୍ମଶାଳା ହେଇଥିଲା ମାସେ ତଳେ ଏବଂ ତାକୁ ପ୍ରକଳ୍ପ ଆକାରରେ ଶିଶୁ ବୈଜ୍ଞାନିକମାନେ ନିଜ ନିଜ ଶିକ୍ଷକଙ୍କର ସହାୟତାରେ ଏଠାରେ ପ୍ରକଳ୍ପ ଉପସ୍ଥାପନ କରିଛନ୍ତି। ବିଶେଷ କରି ଆବର୍ଜନାର ସଦୁପଯୋଗ ଏବଂ ଜଳର ପୁନଃଚକ୍ରଣ, ପୁନଃ ବ୍ୟବହାର, ମୃତ୍ତିକାର ସୁରକ୍ଷା ଏବଂ ଗୋଟେ ଉନ୍ନତ ଜୀବନ ପାଇଁ କ'ଣ କ'ଣ ଆବଶ୍ୟକ ଉପାଦାନ କେମିତି ଆମେ ନିଜେ ଯୋଗାଡ଼ କରିପାରିବା ଏବଂ ଏସବୁର ତାଲିମ ବ୍ୟବସ୍ଥା କେମିତି ବିଦ୍ୟାଳୟରୁ ଆରମ୍ଭ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ, ସହ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଏବଂ ବିଜ୍ଞାନ ଶିକ୍ଷା ନିରୀକ୍ଷକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିଶୁ ବୈଜ୍ଞାନିକମାନଙ୍କୁ ନେଇ ଏକ ସୁନ୍ଦର ପ୍ରକଳ୍ପ ପ୍ରଦର୍ଶନୀ ଆଜି ଏଠାରେ ଅନୁଷ୍ଠିତ ହୋଇଛି। ତେଣୁ ଆର ସଫଳତା କେମିତି ଆଗକୁ ଆହୁରି ବିକଶିତ ହେବ, ସେ ଦିଗରେ ଆମେ ଉଦ୍ୟମ କରିବୁ। ଏହା ହିଁ ଆଜିର ଏ ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ।
କିନ୍ତୁ ବର୍ତ୍ତମାନ ସାରା ପୃଥିବୀରେ ବର୍ତ୍ତମାନ ଗୋଟିଏ ସମସ୍ୟା, ଜୀବନ ପରିଚର୍ଯା, କେମିତି ଆମେ ଅଧିକ ସମୟ ବଞ୍ଚିପାରିବା, ସେଇ ଟପିକକୁ ନେଇ ବର୍ତ୍ତମାନ ଆମର ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆମର DO ନବରଙ୍ଗପୁରଙ୍କ ତରଫରୁ ଗୋଟିଏ ଏକ୍ଜିବିସନ୍ ହେଇଛି। 50ଟା ସିଲେକ୍ଟେଡ଼, 50ଟା ସ୍କୁଲର ବିଭିନ୍ନ ପିଲାମାନେ, ଆମର ଛାତ୍ରଛାତ୍ରୀମାନେ ପ୍ରୋଜେକ୍ଟ ଆଣିଛନ୍ତି ବିଭିନ୍ନ ଟପିକ୍ରେ। ମେନ୍ ସାତୋଟି ଟପିକ୍ ଉପରେ ଆମର ଆଣିଛନ୍ତି। ଆଉ ସେ ଭିତରୁ ଆମେ କିଛି ପ୍ରୋଜେକ୍ଟକୁ ସିଲେକ୍ସନ୍ କରାଯିବ। ସେ ଯାହା ହଉ, ଆମେ ପ୍ରାୟ 20-25ଟି ଦେଖିଲୁଣି ଏବେ। ପ୍ରାୟ ସମସ୍ତ ଟପିକ୍ ଉପରେ ସେମାନେ ସବୁ ଆଣିଛନ୍ତି। କିଭଳି ସଷ୍ଟେନେବୁଲ୍ ହେଇପାରିବ ଖାଦ୍ୟ ପ୍ରଣାଳୀରେ କି ହେଲ୍ଦି ଲାଇଫ୍ ଯୋଗ ମାଧ୍ୟମରେ କିମ୍ବା ଆମର ବିଭିନ୍ନ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ଟାକୁ ରିଡ୍ୟୁସ୍ କରିକି ବିଭିନ୍ନ ପ୍ରକାର ଯେଉଁ ଆମର ସବୁ ପରିଚର୍ଯା ଅଛି, ଆମ ଜୀବନ ପରିଚର୍ଯ୍ୟାକୁ ଆମେ କିଭଳି ନିୟନ୍ତ୍ରିତ କରି ଆମେ ପୃଥିବୀ ପୃଷ୍ଠରେ ବହୁଦିନ ବଞ୍ଚିପାରିବା ଏବଂ ସୁସ୍ଥ ଭାବରେ ବଞ୍ଚିପାରିବା, ସେଇଥିପାଇଁ ଏଇ ବର୍ତ୍ତମାନ ଏଇଟା ହେଉଛି ଗୋଟେ ଯୁଗୋପଯୋଗୀ ପ୍ରଦର୍ଶନୀ। ଏ ପ୍ରଦର୍ଶନୀ ପ୍ରକୃତରେ ମାନେ ଉପଭୋଗ୍ୟ। ଆମେ ଏନ୍ଜୟ କରୁଛୁ ଆକୁ ଦେଖିକି। ଆମର ଜେନା ସାର୍ ଏବଂ ମୁଁ ଦୁଇ ଜଣ ଆମେ ଅଛୁ, ନିରୀକ୍ଷକ ହିସାବରେ ଯୋଗ ଦେଇଛୁ। ଆଉ ଚାଲିଛି, ବର୍ତ୍ତମାନ ଭଲ ଚାଲିଛି। ଆଉ ଦେଖାଯାଉ କ'ଣ ହେଉଛି, ରେଜଲ୍ଟ କ'ଣ ହେଉଛି। କିନ୍ତୁ ଭଲ ପ୍ରୋଜେକ୍ଟ ସବୁ ଆସିଛି ଆଉ ଖୁସି ଲାଗୁଛି। ପିଲାମାନେ ବହୁତ ଆଗ୍ରହ ସହ ଆକୁ ଆମକୁ ବୁଝାଉଛନ୍ତି। ଠିକ୍ ଅଛି।
ସରକାର ମାଣ୍ଡିଆକୁ ଗୁରୁତ୍ୱ ଦେଉଛନ୍ତି।
ମାଣ୍ଡିଆ ମିଲେଟ୍ ଜାତୀୟ ଖାଦ୍ୟ, ମାଣ୍ଡିଆ ହଉ, ଆମର ଏ ଯେଉଁ କାଙ୍ଗୁନା, କାଙ୍ଗୁ, ଏଇସବୁ ମିଲେଟ୍ ଜାତୀୟ ପଦାର୍ଥ ବର୍ତ୍ତମାନ ସଷ୍ଟେନେବୁଲ୍ ଫୁଡ଼ର ନାମ ପାଇଛି। କେବଳ ଓଡ଼ିଶାରୁ ଆରମ୍ଭ ହେଲା, ଏ କୋରାପୁଟରୁ ଆରମ୍ଭ ହେଲା, ଜଗନ୍ନାଥଙ୍କ ମନ୍ଦିର ପାଖରୁ ପ୍ରଥମେ ଆରମ୍ଭ ହେଲା, ଶାବର ଶ୍ରୀକ୍ଷେତ୍ରରୁ। ବର୍ତ୍ତମାନ ଓଡ଼ିଶା ସାରା, ଭାରତ ସାରା ଏବଂ ପୃଥିବୀରେ ମଧ୍ୟ ବର୍ତ୍ତମାନ ମାଣ୍ଡିଆଟି ବର୍ତ୍ତମାନ ମିଲେଟ୍ ଜାତୀୟ ଖାଦ୍ୟଟି ଚାଲିଛି, ତାର ଏଇ ଚାଲିଛି। ଏଇଟା ହେଉଛି ଗୋଟେ ଉପଯୁକ୍ତ ସଷ୍ଟେନେବୁଲ୍ ଫୁଡ଼୍, ଆଉ ଯେଉଁଟାକି ଆମେ ବହୁଳ ଭାବରେ ବ୍ୟବହାର କରିବା ଦରକାର। କାରଣ ଏଇଟା ଆମକୁ ନିହାତି ବର୍ତ୍ତମାନ ଏଇଟା ଆମକୁ ବ୍ୟବହାର କରିବା ଦରକାର। ସମସ୍ତେ ଗରିବଠୁ ଆରମ୍ଭ କରିକି, ଏଇଟା ଗରିବର ଖାଦ୍ୟ ପ୍ରକୃତରେ ନୁହଁ, ବର୍ତ୍ତମାନ ଏଇଟା ଧନୀର ଖାଦ୍ୟ ହେଇଗଲାଣି। ଠିକ୍ ଅଛି।
ମୋ ନାଁ ହେଉଛି ପିଙ୍କୁ ରାଜୁ ସାର୍। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚଢ଼େଇଗୁଡ଼ାରୁ ଆସିଛି, ବ୍ଲକ୍ ଉମରକୋଟ। ସାର୍, ଆମର ପ୍ରୋଜେକ୍ଟ ହେଉଛି ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି।
କ'ଣ କର?
ସାର୍, ପୂର୍ବରୁ ସହରରେ ବାସ କରୁଥିବା ଲୋକମାନେ ମାଣ୍ଡିଆକୁ ଭଲ ଭାବରେ ଗ୍ରହଣ କରୁନଥିଲେ। ସେମାନଙ୍କ ଧାରଣା ଥିଲା ଯେ ଏହା ଗରିବମାନଙ୍କର ଖାଦ୍ୟ। ଏବେ ସେମାନେ ମାଣ୍ଡିଆର ମହତ୍ତ୍ୱ ବୁଝିପାରିଛନ୍ତି ଏବଂ ସରକାର ମଧ୍ୟ ମାଣ୍ଡିଆର ମହତ୍ତ୍ୱ ବୁଝିପାରି ଏବେ ପାରଚନା କରୁଛନ୍ତି। ଏବେ ଆମ ଜିଲ୍ଲାରେ ମାର୍ଚ୍ଚ 20ରୁ ଏପ୍ରିଲ 3 ପର୍ଯ୍ୟନ୍ତ ଆମ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଣ୍ଡିଆ ସମ୍ବନ୍ଧୀୟ ସଚେତନତା ପକ୍ଷ ପାଳନ କରାଯାଉଛି। ସାର୍, ଆମେ ଚାଉଳ ପରିବର୍ତ୍ତେ ମାଣ୍ଡିଆ ବ୍ୟବହାର କରିଛୁ। ସେଇଠି ଆମେ ଯାଇପାରିବୁ। ସାର୍, ଏଇ ଖାଦ୍ୟରେ ଆମକୁ କ'ଣ ଉପକାରିତା, ସ୍ୱାସ୍ଥ୍ୟଗତ ଉପକାରିତା? ସାର୍, ମାଣ୍ଡିଆରେ କ୍ୟାଲସିୟମର ମୁଖ୍ୟ ଉତ୍ସ, ଯାହାକି ଆମକୁ 0ରୁ 6 ବର୍ଷ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କୁ ହାଡ଼ ଶକ୍ତ ରୋକିବାରେ ସାହାଯ୍ୟ କରୁଛି। ଆଉ ସାର୍, ଆମର ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣ କରୁଛି। ଏହା ଆଉ ଦେହକୁ ଥଣ୍ଡା ରଖିଥାଉଛି। ସାର୍, ଭିଟାମିନ୍ ବିର ଉପସ୍ଥିତି ଯୋଗୁଁ ଏହା ମସ୍ତିଷ୍କକୁ ସୁପରିଚାଳନା ଦେଉଛି।
Good afternoon, sir. My name is Shiva Prasad Tripathi. ମୁଁ ଆସିଛି ସାର୍ ଝରିଗାଁ, ମୁଁ ଝରିଗାଁ ବ୍ଲକରୁ ଆସିଛି ସାର୍। ନୋଡ଼ାଲ ସରକାରୀ ଉଚ୍ଚ ବିଦ୍ୟାଳୟ ଝରିଗାଁର ମୁଁ ଛାତ୍ର ସାର୍। ଏହି ପ୍ରକଳ୍ପଟି ହେଉଛି ସାର୍ ଗୃହ ବ୍ୟବହୃତ ଏସିରୁ ବିଦ୍ୟୁତ ଶକ୍ତିର ଉତ୍ପାଦନ ଏବଂ ସଂରକ୍ଷଣ ସାର୍। ପ୍ରୋଜେକ୍ଟ ଉପରେ ଯିବା ସାର୍। ସାର୍, ଏହା ହେଉଛି ସାର୍ ରୁମ୍ ସାର୍ ଗୋଟିଏ। ଏହି ରୁମ୍ରେ ସାର୍ ଏସି ଲାଗିଛି ସାର୍। ଏ ଏସିରୁ ଯେଉଁ ଆଉଟଡୋର୍ ୟୁନିଟ୍ ମିଳୁଛି ସାର୍, ତାକୁ ଆମେ ଗୋଟେ ଡାଇନାମୋ ଦ୍ୱାରା ଘୁରାଉଛୁ ସାର୍। ଘୁରାଇବା ଦ୍ୱାରା ଶକ୍ତି ଉତ୍ପାଦନ ହେଉଛି। ଦେଖନ୍ତୁ ସାର୍, ଶକ୍ତି ଉତ୍ପାଦନ ହେଉଛି। ଏ ଶକ୍ତିକୁ ଆମେ ଗୋଟେ ପାୱାର ହାଉସ୍ରେ ସଂରକ୍ଷଣ କରି ରଖୁଛେ ସାର୍। ସଂରକ୍ଷଣ କରିବା ପରେ ଶକ୍ତିକୁ ୟୁଟିଲାଇଜ୍ ମିଶା କରୁଛେ ସାର୍। ଏ ଶକ୍ତି ୟୁଟିଲାଇଜ୍ ହେଉଛି ଆମର ଷ୍ଟ୍ରିଟ୍ ଲାଇଟ୍ରେ ଆଉ ଆମ ଘରରେ ସବୁଠି ୟୁଟିଲାଇଜ୍ ହେଉଛି ସାର୍, ଉପଯୋଗ କରୁଛେ। ଏହାକୁ ସେନ୍ସର ସାର୍। ଏଠି ଯେତେବେଳେ ରାତି ହୁଏ ସାର୍, ଏହାକୁ LDR sensor sir. ଯେତେବେଳେ ରାତି ହେଉଛି ସାର୍, ଏ ଲାଇଟ୍ଟି ଜଳୁଛି ସାର୍।